ପଶୁ କିନ୍ତୁ ମଣିଷଠାରୁ କିଛି କମ୍ ନୁହେଁ। ନିଜ ଆହତ ବାଛୁରୀକୁ ବଞ୍ଚାଇବାକୁ କେମିତି ବିକଳ ହେଉଛି ତା ମା। ରାସ୍ତାରେ ଦେଖିଲେ ଗୋଡ଼ଉଛି, ବାଇକ୍ ଆରୋହୀଙ୍କ ପଛରେ ଦୌଡ଼ି ଯାଉଛି, ପଶୁ ଚିକିତ୍ସକଙ୍କ ଗାଡ଼ି ଆଗରେ ଠିଆ ହେଉଛି, ଚାରିପଟେ ବୁଲୁଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଇନଫୋସିଟି ଅଞ୍ଚଳର। ଏହାକୁ ଦେଖି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ମା ଯେମିତି ତା ଛୁଆ ରୋଗରେ ପଡ଼ିଲେ କିମ୍ବା ଆହତ ହେଲେ ବ୍ୟତିବ୍ୟସ୍ତ ହୋଇପଡ଼େ, ଠିକ୍ ସେମିତି ଗାଈ ତା ଆହତ ବାଛୁରୀକୁ ବଞ୍ଚାଇବା ପାଇଁ କେମିତି ପଶୁ ଚିକିତ୍ସକଙ୍କ ଆଗରେ ବିକଳ ହେଉଛି। ଘଟଣାସ୍ଥଳରେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ପଶୁ ଚିକିତ୍ସକଙ୍କୁ ଦେଖିଲେ ଧାଇଁ ଆସୁଛି ଗାଈ, ଯୋଉଠି ଦେଖୁଛି ସେଇଠି ବାଟ ଓଗାଳୁଛି ଆଉ ବାଟ କଢ଼େଇ ନେଉଛି ତା ଛୁଆ ପାଖକୁ। ଆମେ ଏଥିପାଇଁ କହୁଛୁ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଗୋଟେ ଗାଈ କେମିତି ଇଏ ପଶୁ ଚିକିତ୍ସକଙ୍କୁ ନେଇକି ଯାଉଛି। ଆଉ କୋଉଠିକି ନେଇକି ଯାଉଛି? ତା ଛୁଆ ପାଖକୁ। କାରଣ ତା ଛୁଆ ଅସୁସ୍ଥ ଅଛି, ତା ଛୁଆ ଆହତ ଅଛି, ଆଉ ଇଏ ଟ୍ରିଟମେଣ୍ଟ ପାଇଁ ଡାକିକି ଆଣିଛି। ଆପଣଙ୍କୁ ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଆପଣଙ୍କୁ ନିହାତି ଭାବରେ ଭାବବିହ୍ୱଳ କରିବ। ଜଣେ ମା ତା ଛୁଆ ପାଇଁ କୋଉ ସ୍ତରକୁ ଯାଇପାରେ। ରାସ୍ତାରେ ଯେତେବେଳେ ପଶୁ ଚିକିତ୍ସକ ବୁଲୁଥିଲେ ସେତେବେଳେ ତାଙ୍କୁ ଡାକିକି ଆଣିଛି। ଆମେ କଥା ହେବା କ'ଣ ପ୍ରକୃତ ଘଟଣା ଏବଂ ଇଏ ପଶୁ ଚିକିତ୍ସକ ଜଣକ ଏଠିକୁ କେମିତି ଆସିଲେ। ଆଜ୍ଞା, ଇଏ ଗାଈ ଆପଣଙ୍କୁ ନେଇକି ଆସିଲା, କ'ଣ ଘଟଣା ପ୍ରକୃତରେ?
ଦେଖନ୍ତୁ, ଜୟ ଜଗନ୍ନାଥ। ଗାଈଟା ବାଛୁରୀଟା ସପ୍ତାହ ପୂର୍ବରୁ ଟ୍ରାଇଡେଣ୍ଟ ପାଖରେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ମଦ ପିଇକି ଗାଡ଼ିଟା ଆକ୍ସିଡେଣ୍ଟ କରିଥିଲେ। ସେ ଆକ୍ସିଡେଣ୍ଟ କରିଥିଲେ। ଗାଈ ଆକ୍ସିଡେଣ୍ଟ କଲା ପରେ ବି ସେ ଆଗରେ ଆସିକି ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତାର, ସିଏ କରିଥିଲେ। ଆଉ ଆମେ ଡକ୍ଟରଙ୍କୁ ଡକେଇଥିଲୁ। ଡକ୍ଟରଙ୍କ କହିବା ଅନୁସାରେ କି ଇଏ ହୁଏତ ହେଇପାରେ, ନ ହେଇପାରେ, ଡକ୍ଟର କିଛି ଗ୍ୟାରେଣ୍ଟି ଦେଲେନି। ଆମେ ତାର ସପ୍ତାହର ଟ୍ରିଟମେଣ୍ଟ କଲା ପରେ ବର୍ତ୍ତମାନ ଏବେ ଗାଈ ବାଛୁରୀଟା ଛିଡ଼ା ହେଉଛି। ଆଉ ବର୍ତ୍ତମାନ 60-70% ସେ କ୍ୟୁର୍ ହେଇଗଲାଣି। ଆଉ ଗାଈ ବାଛୁରୀ ତାକୁ ଗାଈଟାକୁ ଡାକିଲେ ବି ସେ ଯାଇପାରୁନାହିଁ। ଷ୍ଟେବୁଲ୍ ଏପର୍ଯ୍ୟନ୍ତ ଠିକ୍ରେ ହେଇନି। ଆଉ
କିନ୍ତୁ ଗାଈ ଆପଣ ନେଇକି ଆସୁଛି, କାରଣ କ'ଣ? କଥା ହେବା, କ୍ରିଷ୍ଣା ଅଛନ୍ତି। କ୍ରିଷ୍ଣା ୟାକୁ ମନିଟର କରୁଥିଲେ, ଯେହେତୁ ଚିକିତ୍ସା କରୁଥିଲେ ରାକେଶ। ଇଏ କ'ଣ କ୍ରିଷ୍ଣା, ଗାଈ ପଳେଇ ଆସୁଛି ମାନେ ପଶୁ ଚିକିତ୍ସକ ପାଖକୁ, ଆପଣମାନଙ୍କ ଗୋ ସଂଗଠନ ପାଖକୁ?
ଆଜ୍ଞା, ଇଏ 6-7 ଦିନ ପୂର୍ବରୁ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବାଛୁରୀ। ତ ସେ ସ୍ଥାନୀୟ ଲୋକ କହିଲେ ମଦ ପିଇକିରି ଗାଡ଼ିବାଲା ବାଡ଼େଇ ଦେଲା। ତ ଗାଡ଼ିବାଲାକୁ ବହୁତ ଚେଷ୍ଟା କରାହେଲା ରଖିବା ପାଇଁ, ମଗର ଗାଡ଼ିବାଲା ନ ରଖିକିରି ଆଉ ଗୋଟେ ଆକ୍ସିଡେଣ୍ଟଟା ଘଟେଇଥିଲା। ତାପରେ କ'ଣ ହେଲା, ଇଏ ବାଛୁରୀ, ହଁ ରାକେଶ, ଏଇଠି ଇନଫୋସିସ୍ ଛକ ଠାରୁ ଆଗକୁ ଗୋଟେ ଷଣ୍ଡର ଫାଟୁଆ ହେଇଥିଲା, ତ ତାକୁ ଟ୍ରିଟମେଣ୍ଟ କରୁଥାଏ। କଲା ଟାଇମ୍ରେ ତ ଇଏ ଗାଈ ଯାଇକିରି ତା ପାଖରେ ଠିଆ ହେଲା। ଠିଆ ହେଲା ପରେ ଫାଷ୍ଟ ଏଡ୍ ବକ୍ସଟାକୁ ଦେଖିକିରି ସିଏ ଜାଣିପାରିଲା କି ଇଏ ଟ୍ରିଟମେଣ୍ଟ କରୁଛନ୍ତି ବୋଧେ। ତ ଗାଈ ରାକେଶକୁ ଆଗେ ବୋଲିକି ଆଗେ ଆଗେ ଗାଈ ଆସିଲା, ପଛରେ ପଛରେ ରାକେଶକୁ ନେଇକିରି ଆସିଲା। ଆଉ ରାକେଶକୁ ଛାଡ଼ୁ ନଥାଏ। ସେ ଭିଜୁଆଲଟା ଅଛି ମୋ ପାଖରେ କି ସରାଉଣ୍ଡିଂରେ ତାକୁ ଛାଡ଼ୁ ନଥାଏ, ଖାଲି ଘୁରୁ ଘୁରି ବୁଲୁଥାଏ।
ଏବେ ମଧ୍ୟ ଆମେ ଦେଖିଲୁ ଯେ ସେ ଗାଇଡରେ ଆସିଲେ, ତାଙ୍କ ଆଗରେ ଆଗରେ ଗାଈ ଆସୁଛି। ଏ ଗାଈ କ'ଣ ଭାବିକି ଏମିତି ବୁଲୁଛି?
ଦେଖନ୍ତୁ, ଗାଈ ନିଶ୍ଚୟ ଭାବିଲା ଫାଷ୍ଟ ଏଡ୍ ଯୋଉ କିଟ୍ ଅଛି ନିଶ୍ଚୟ ଦେଖିକିରି ଭାବିଲା କି ନିଶ୍ଚୟ ତାର ଯେତେବେଳେ ଛୁଆଟା ଆଘାତ ହେଇଛି ତ ତାକୁ ଟ୍ରିଟମେଣ୍ଟ, ମୋ ଛୁଆକୁ କେତେବେଳେ ଟ୍ରିଟମେଣ୍ଟ ମିଳିପାରିଯିବ କି, ତ ତା ପାଇଁ ସେ ଗାଡ଼ିରେ ବାର ବାର ସରାଉଣ୍ଡିଂରେ ବୁଲୁଥିଲା। ଆଉ ଏବେ ସେ ନେଇକିରି ଆସିକିରି ତାର ଟ୍ରିଟମେଣ୍ଟ କଣ୍ଟିନ୍ୟୁ 5-6 ଦିନର ଡ୍ୟୁରେସନ୍ ହେଇଗଲେ।
ସବୁବେଳେ ଏମିତି ଡାକିକି ଆଣୁଛି?
ସବୁବେଳେ ଡାକିକିରି ନେଇକି ଆଉଛି। ଆଉ ସେ ଅପେକ୍ଷା କରୁଛି, ସେ ଛକ ପାଖରେ ଠିଆ ହେଇକିରି ବି ଅପେକ୍ଷା କରୁଛି ଗାଈ, ଆଉ ଯାଇକିରି ତାକୁ ନେଇକିରି ଆସୁଛି। ତ କୋଉଠି ନା କୋଉଠି ଦେଖିଲୁ ଯେତେବେଳେ ଆଜିକାଲି ଲୋକମାନେ ତାଙ୍କ ଛୁଆମାନେ ମାଆକୁ ଭୁଲି ଯାଉଛନ୍ତି, ମଗର ଗୋଟେ ପଶୁ ଠାରୁ ବି ଦେଖିକିରି ଶିକ୍ଷା କଥା କି ଗୋଟେ ପଶୁ ହେଇକିରି ବି ତା ଛୁଆ ପାଇଁ ଏତେ ଦର୍ଦ ଭାବନା ରଖୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମା ଆଉ ଛୁଆ। ଆପଣ ଦେଖିପାରୁଥିବେ ଛୁଆଟି ବର୍ତ୍ତମାନ ସୁସ୍ଥ ହେଉଛି, ରିକଭରି ହେଉଛି ଧୀରେ ଧୀରେ। ପଛପଟର ଡାହାଣ ଗୋଡ଼ ବାଛୁରୀଟିର ଖରାପ ଥିଲା ଆକ୍ସିଡେଣ୍ଟରେ ଏବଂ ଟିକେ ଟିକେ କିଓର ମଧ୍ୟ ହେଉଛି। 5 ଦିନ କାଳ ପଶୁ ଚିକିତ୍ସକ ପରିଶ୍ରମ କରିଛନ୍ତି ଆଉ ସେ ଗାଈଟି ମଧ୍ୟ ପରିଶ୍ରମ କରିଛି, ଯିଏକି ପଶୁ ଚିକିତ୍ସକକୁ ନେଇକି ଏଠାକୁ ଆସିଛି। ତେବେ ଉଦାହରଣ ସୃଷ୍ଟି ହେଉଛି, ମା ସବୁବେଳେ ମା, ସେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ମାର ସ୍ଥାନ କେହି ନେଇପାରିବେନି। ମା ସବୁ ଜାଗାରେ ଆଗରେ ଠିଆ ହେବ ତା ଛୁଆ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।